ଗର୍ଭବତୀ ଥିବା ପୋଲିସ ମହିଳାଙ୍କୁ ବିଭତ୍ସ ହତ୍ୟା। ଡମ୍ବେଲ ଯୋଗେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଦିଲ୍ଲୀରେ ଯୌତୁକ ପାଇଁ ଏଭଳି ଅମାନୁଷିକ ହତ୍ୟାକାଣ୍ଡ ରଚିଛି ଅଭିଯୁକ୍ତ ସ୍ୱାମୀ। ମୃତ ମହିଳା ଜଣକ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ର ଜଣେ କମାଣ୍ଡୋ ଥିଲେ। ତାଙ୍କ ନାଁ କାଜଲ, ବୟସ 27 ବର୍ଷ ବୋଲି ଚିହ୍ନଟ କରିଛି ପୋଲିସ। ସେହିଭଳି ଅଭିଯୁକ୍ତ ସ୍ୱାମୀ ଜଣକ ହରିୟାଣା ସୋନିପତର ଅଙ୍କୁର ବୋଲି ଜଣାପଡ଼ିଛି। ଅଙ୍କୁର ପ୍ରତିରକ୍ଷା ମନ୍ତ୍ରଣାଳୟରେ କିରାଣୀ ଭାବରେ କାର୍ଯ୍ୟ କରନ୍ତି। ବିବାହର 15 ଦିନ ପରେ କାଜଲକୁ ଯୌତୁକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଛନ୍ତି କାଜଲଙ୍କ ବାପା ଓ ଭାଇ। ଗତ 22 ତାରିଖ ରାତିରେ ଉଭୟଙ୍କ ମଧ୍ୟରେ ଭୀଷଣ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଗଣ୍ଡଗୋଳ ଭୟଙ୍କର ରୂପ ନେଇଥିବା ବେଳେ ଅଙ୍କୁର ଏକ ଡମ୍ବେଲରେ କାଜଲଙ୍କ ମୁଣ୍ଡକୁ ପିଟି ପିଟି ତାଙ୍କୁ ହତ୍ୟା କରିଥିଲେ। ମୃତ୍ୟୁ ବେଳକୁ କାଜଲ 4 ମାସର ଗର୍ଭବତୀ ଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି କାଜଲଙ୍କ ବାପା। କହିଛନ୍ତି, ଅଙ୍କୁର କେବଳ ମୋ ଝିଅକୁ ନୁହେଁ, ବରଂ ସେ ଗର୍ଭବତୀ ଥିବାରୁ ଆଉ ଗୋଟେ ପିଲାକୁ ବି ହତ୍ୟା କରିଛନ୍ତି। ଏଣୁ ତାଙ୍କ ଉପରେ ଡବଲ ମର୍ଡର ଚାର୍ଜ କରିବାକୁ ସେ ଦାବି କରିଛନ୍ତି। ଉଭୟ କାଜଲ ଏବଂ ଅଙ୍କୁର 2023ରେ ପରିବାରଙ୍କ ସହମତିରେ ପ୍ରେମ ବିବାହ କରିଥିଲେ।
तारीख को हम गए वहाँ, लेकिन जब तक वो मेरे लड़का था वो पहले पहुंच गया था हमसे। उसने एडमिट कराई हॉस्पिटल में। 27 तारीख को उसकी डेथ हुई है।
2023 में 23 नवंबर को शादी। मेरे को तो शुरू से ही बताती थी वो, जो शुरू दिन गई थी उसी दिन बता दिया था, भाई ये ऐसे बोल रहे हैं।